ସଇତଲା ଗାଁ। ଗାଁରେ ଲାଲଚାନ୍ଦ ବୋଲି ଗୋଟେ ସେଠ ରହୁଥାଏ। ସେ ଭାରି କଞ୍ଜୁସ ଲୋକ। କାହାକୁ କିଛି ଦେଲେ ତା ବଦଳରେ ସେ ପଇସା ନିଅନ୍ତି। ଲାଲଚାନ୍ଦ ଘରର ପଛପଟେ ଗୋଟିଏ ଭୃସଙ୍ଗ ପତ୍ର ଗଛ ଥାଏ। ସେ ଭାବିଲେ,
ଆରେ, ଏ ଗଛଟାରେ କେଡ଼େ ସୁନ୍ଦର ପତ୍ର ହେଇଛି। ମାଧବ ଦୋକାନରେ ପକୁଡ଼ିରେ ଏଇ ପତ୍ର ପକେଇ ସେ ପକୁଡ଼ି ଛାଣେ, ପାଟିକୁ ଭାରି ସୁଆଦ ଲାଗେ। ଯଦି ଏ ପତ୍ର ମୁଁ ବିକେ, ତାହେଲେ ତ ଭଲ ଦି ପଇସା ପାଇବି।
ଆରେ ଇଏ ଲାଲଚାନ୍ଦ ଭାଇ, ଏ ଭୃସଙ୍ଗ ପତ୍ର ଦିଟା ଦଉନ, ପକୁଡ଼ିରେ ପକେଇବି। ଏ ପକୁଡ଼ି ଛାଣିବି ଯେ ଦୋକାନରେ।
ଆରେ, ଆ ଦୋକାନରୁ ପକୁଡ଼ି ଖାଇଲେ ମୋ ଠାରୁ ପଇସା ନଉଛି। ଆକୁ ମୁଁ ପତ୍ର ମାଗଣାରେ ଦେବି? ମୋଠୁ ପଇସା ନବ, ଅଥଚ ପତ୍ର ମାଗଣା। ଆରେ, ଗଛରେ ପାଣି ମୁଁ ଦେବି, ଯତ୍ନ ମୁଁ ନେବି, ଆଉ ଇଏ ମାଗଣା ଖାଇବ?
ଲାଲଚାନ୍ଦ ଭାଇ, ଆଉ କଣ ଭାବୁଛ?
ଆରେ ନାଇଁ ନାଇଁ, କିଛି ନାଇଁ।
ପତ୍ର ଦିଟା ଦିଅ।
ପତ୍ର ଦୁଇଟା ଦେବି, ହେଲେ ପଇସା ଦବାକୁ ପଡିବ।
ହଁ ହଁ, ପଇସା ଦଉଛି ଦଉଛି। ଏ ଲାଲଚାନ୍ଦ ଭାଇଟା ଭାରି ଲୋଭି। ଏ ଭୃସଙ୍ଗ ପତ୍ର ଦିଟା ଦବ, ପଇସା ମାଗୁଛି। ହଉ ରେ ପୁଅ।
କିରେ ସୁକୁଟା, ଆରେ ଏ ସୁକୁଟା।
ହଁ ଇଏ ଲାଲଚାନ୍ଦ ଭାଇ, କଣ ହେଲା?
ଆରେ, ଆଜି କଣ କାମ ଆଡେ ଯାଇନୁ କିରେ?
ଏ କଣ କହିବି ଲାଲ ଭାଇ, ଏ ଖରା ଦିନକୁ ଏ ପୋଖରୀ ପାଣି ପୁରା ଶୁଖି ଯାଇଛି। ଆଉ 2 ଦିନ ହେଲା ମୁଁ ଗାଧେଇନି। ଆଉ ଗାଧେଇଲେ ସିନା କାମକୁ ଯିବି।
ଆରେ, ମୋ ଘରେ ବୋରିଂ ଅଛି। ଯଦି ପାଣି ମଟର ଲଗାଇ ପୋଖରୀକୁ ପାଣିରେ ଭରିଦିଏ, ଯିଏ ଗାଧେଇବାକୁ ଆସିବ ତାଠାରୁ 10 10 ଟଙ୍କା ରଖିଲେ କେତେ ଟଙ୍କା ହବ? ଆଉ ଭଲ ବୁଦ୍ଧିଟିଏ। ଏ ବୁଦ୍ଧି ବୁଝିଲୁ ଲାଲ, ଏ ତୋ ବୁଦ୍ଧିକୁ ମାନିବାକୁ ପଡିବ।
ଏ ଲାଲ ଭାଇ, ଆଉ କଣ ଭାବୁଛ ବା?
ଆରେ ନାଇଁ ନାଇଁ, କିଛି ନାଇଁ, ତୁ ଯା, ମୁଁ ଯାଉଛି ଆଉ।
ଲାଲଚାନ୍ଦ ଶୁଖିଲା ପୋଖରୀକୁ ପାଣିରେ ଭରିଦେବ। ପୋଖରୀ ପାଣି ଭରି ହେବାର ଦେଖି ଗାଁ ଲୋକମାନେ ଲାଲଚାନ୍ଦକୁ ଧନ୍ୟବାଦ ଦେଲେ।
ଯା ହଉ ଲାଲ ଭାଇ, ଆମ ମାନଙ୍କର କେଡେ ଉପକାର କଲ।
ଉପକାର? ଆରେ, ମୁଁ କି ଉପକାର କଲି ତୁମମାନଙ୍କର? ମୁଁ ତ କାହିଁ ଜାଣିନାହିଁ।
ଛି ଛି, କି କଥା କହୁଛ ଲାଲ ଭାଇ। ଏ ଶୁଖିଲା ପୋଖରୀରେ ପାଣି ଭରିଦେଲ, ଆଠୁ ବଡ ଉପକାର ଆଉ କଣ ହେଇପାରେ? ତମ ପରି ଦେବତା ତୁଲ୍ୟ ଲୋକ ନାହାନ୍ତି।
ହୁଁ, ଆରେ ନା ନା, ଯିଏ ଏ ପୋଖରୀ ପାଣି ବ୍ୟବହାର କରିବ ସିଏ ମତେ 10 ଟଙ୍କା ଲେଖାଏଁ ଦବ, ନହେଲେ ମତେ ଚିହ୍ନିବ, ବୁଝିଲ?
ଏମିତି ରୂପରେ ଲାଲଚାନ୍ଦ ବହୁତ ଟଙ୍କା ଗାଁ ଲୋକଙ୍କ ଠାରୁ ଆଦାୟ କରିଦେଉଥାଏ। ବହୁତ ବଡ଼ ଧନୀ ହୋଇଯାଇଥାଏ ଗାଁରେ। ସେପଟେ ଗାଁ ଲୋକମାନେ ଲାଲଚାନ୍ଦର ଶୋଷଣର ଶିକାର ହୋଇ ବହୁତ କଷ୍ଟରେ ଥାଆନ୍ତି। ଦିନେ ସକାଳୁ ଶିବା ପୋଖରୀରେ ଆସି ଗାଧୋଉଥାଏ। ଲାଲଚାନ୍ଦ ଆସି ପୋଖରୀ ପାଖରେ ପହଞ୍ଚିଗଲା।
ଆରେ ଏ ଶିବା, ଏ ତୋର 10 ଟଙ୍କା କାହିଁକି ରେ? ଏଇଟା କଣ ତୋ ବୋପା ପାଣି ରଖିଛି, ତୁ ଆସି ମାଗଣା ଗାଧେଇ ପକଉଛୁ?
ନା, ପାଣି ତ ତମେ ରଖିଛ।
ଆରେ, ମୋ 10 ଟଙ୍କା କାଇଁ?
ମୋ 100 ଟଙ୍କା ଦିଅ।
ଆରେ, କୋଉ 100 ଟଙ୍କା କିରେ?
ଏ ପୋଖରୀ କଣ ତୁମର? ତୁମେ ପାଣି ଭରି କରିଛ। ଏ ପୋଖରୀ ଗାଁ ଲୋକଙ୍କର। ତୁମେ ତାଙ୍କୁ 100 ଟଙ୍କା ଲେଖା ଭଡା ଦିଅ।
ହଁ ହଁ, ଶିବା ଠିକ କହିଛି।
ହଁ ହଁ।
ଆଉ ତୁମେ ଗାଁ ଲୋକକୁ ଠକିଛ, ସେଥିପାଇଁ ତୁମକୁ ପୋଖରୀ ପାଣି ଖାଲି କରିବାକୁ ପଡିବ।
ହଁ।
ନହେଲେ ଦିନକୁ 100 ଟଙ୍କା ଲେଖେ ଭଡା ଦବ ଆମ ଗାଁ ଲୋକକୁ। ହଁ ହଁ।
ଏ ଲାଲ ଏ ଦବାକୁ
ଲାଲ ଭାଇ, ପଡିବ, ନହେଲେ ଆମକୁ ଚିହ୍ନିବ।
ହଁ। ଆରେ ଏ ମୁଁ କଣ କରିବି? ଏ ବୋଝ ଉପରେ ଲଳିତା ବିଡା। ହାଁ, ଏ 100 ଟଙ୍କା ଲେଖା ଦେଲେ ମୁଁ ତ ଭିକାରୀ ହେଇଯିବି। ଭାଇମାନେ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଆଜିଠାରୁ ମୁଁ କାହାଠାରୁ ପଇସା ନେବି ନାହିଁ।
ଗାଁ ଲୋକମାନେ ଶିବାର ବୁଦ୍ଧିକୁ ତାରିଫ କରିଲେ। ଆମେ ଯଦି କାହାକୁ ଠକିବା, ତେବେ ଲାଲଚାନ୍ଦ ପରି ଆମେ ବି ଠକାମିରେ ପଡ଼ିବା।